ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚନ୍ଦ୍ରମଣି ଆପଣଙ୍କୁ ସ୍ୱାଗତ କରୁଛି ମହାକାଳ ବ୍ଲେସ୍ ମୋଟିଭେସନାଲ ଚ୍ୟାନେଲ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ ଏବଂ ବିନ୍ଦାସ ଥିବେ। ଆଜିର ଟପିକ ବହୁତ ଭାଇଟାଲ ଟପିକ ଏବଂ ଏ ସମସ୍ୟାର ସମାଧାନ ଆଜି ଆପଣ ପାଇପାରିବେ, ଆପଣଙ୍କ ଜୀବନରେ ଯୋଉ ସମସ୍ୟା ଚାଲିଛି। ଜାଣିଛନ୍ତି, ଆଜି ଦୁନିଆରେ 90% ଲୋକ, ୟଙ୍ଗ ଜେନେରେସନ ଆଜି ବର୍ବାଦ ହେଇକି ବୁଲୁଛନ୍ତି। ମାନେ ଲାଇଫରେ କ୍ୟାରିୟର ସେଟଲମେଣ୍ଟ କରିପାରୁନାହାନ୍ତି, ନିଜର ଫ୍ୟୁଚରକୁ ବ୍ରାଇଟନେସ୍ କରିପାରୁନାହାନ୍ତି। ଆଜିକା ଡେଟ୍ରେ ଇନକମର ସମସ୍ୟା ରହୁଛି, ଫାଇନାନ୍ସିଆଲ ସମସ୍ୟା ରହୁଛି, ଏଇଭଳି ଅନେକ କିଛି ସମସ୍ୟା ଭିତରେ ଆମେ ଗତି କରି ଯାଉଛେ। କିନ୍ତୁ ବହୁତ ଲୋକ ରହୁଛନ୍ତି ଯୋଉମାନେ ଏ ସମସ୍ୟା ଗୁଡ଼ିକ ତାଙ୍କ ପାଖରେ ଛୋଟ ଛୋଟ ସମସ୍ୟା ଗୁଡ଼ିକ ଦେଖାଯାଏ। କିପରି ହୋଇଥାଏ, କାହିଁକି ହୋଇଥାଏ, ଆଜିର ଟପିକ ବହୁତ ଭାଇଟାଲ ଟପିକ। ଆପଣ ଜାଣିସାରିଥିବେ, ଥମ୍ବନେଲ ଦେଖିକି ଅଲରେଡି ଆପଣ ଜାଣିସାରିଥିବେ ଯେ ଗୋଟେ ଗରିବ କାହିଁକି ଗରିବ ହୋଇକି ଯାଏ ଆଉ ଗୋଟେ ଧନୀ କିପରି ଧନୀ ହେଇଯାଏ। ଆଜି ଆପଣ କାହିଁକି ଗରିବ ହେଇକି ଅଛନ୍ତି, ତା ପଛରେ ରିଜନ କଣ, ତା ପଛରେ ପାର୍ପସ କଣ ଅଛି, ଆଜି ଗରିବ ହବାର ମୁଖ୍ୟ କାରଣ କଣ? ଆଜି ଇଣ୍ଡିଆରେ 90% ଲୋକ ଗରିବ, ବହୁତ କମ ପ୍ରତିଶତ ଲୋକ ରହୁଛନ୍ତି ଯୋଉମାନେ ଆଜିକା ଡେଟ୍ରେ ଧନୀ ଲୋକ ହେଇପାରୁଛନ୍ତି, ଆଉ ବହୁତ ଅଧିକାଂଶ ଲୋକ ଗରିବ ଭାବରେ ବିଲଙ୍ଗ କରୁଛନ୍ତି। ଆଜି ଆପଣ ଦେଖନ୍ତୁ ଆମର ସୋସିଆଲ ମିଡିଆକୁ, ସୋସିଆଲ ମିଡିଆରେ 90% ଫିଲ୍ମ ହଉଛି ଲଭ ରିଲେସନ ଉପରେ। ଆଜିକା ଡେଟ୍ରେ ଆମେରିକାରେ ଟେକ୍ନୋଲୋଜି ବହୁତ ଡେଭଲପ କରୁଛି, କାହିଁକି ନା ତାଙ୍କର ହର ଏକ ମୁଭି, 90% ମୁଭି ଟେକ୍ନୋଲୋଜି ଉପରେ ସୁଟ୍ କରାଯାଉଛି। କିନ୍ତୁ ଆମର ଦେଖନ୍ତୁ, ଇଣ୍ଡିଆରେ 90% ମୁଭି ଲଭ ରିଲେସନ ଉପରେ, ଯାହା ଫଳରେ କି ଆଜି ଆମର ୟଙ୍ଗ ଜେନେରେସନ ଲଭ ଉପରେ ବିଲଙ୍ଗ କରୁଛନ୍ତି। ଦେଖନ୍ତୁ, ଆଜି ଆମ ଇଣ୍ଡିଆରେ ଏମିତି କିଛି କ୍ରାଇଟେରିଆ କାଟାଗୋରୀ ଲୋକମାନେ ଅଛନ୍ତି, ତାକୁ ଆପଣ ଯେମିତି ନଚେଇବେ ସେମାନେ ସେମିତି ନାଚିବେ ଆଜ୍ଞା। ସୋସିଆଲ ମିଡିଆ ଦେଖିକି ସେମାନେ ଆଜିକା ଡେଟ୍ରେ 90% ଲୋକ ବର୍ବାଦ ହେଇସାରିଲେଣି ଏଇ ସୋସିଆଲ ମିଡିଆରେ ଆଜ୍ଞା। ସୋସିଆଲ ମିଡିଆ ଦୋଷୀ ନୁହେଁ, ଏଇ ସୋସିଆଲ ମିଡିଆ ହିଁ ଅନେକ ଲୋକକୁ ଇନକମ ଦଉଛି, ଅନେକ ଲୋକଙ୍କର ଫ୍ୟୁଚର ବନଉଛି, ଅନେକ ଲୋକଙ୍କର କ୍ୟାରିୟର ମଧ୍ୟ ବନଉଛି। କିନ୍ତୁ ଏଇ ସୋସିଆଲ ମିଡିଆରେ ହିଁ ଅନେକ ଲୋକ ବର୍ବାଦ ହଉଛନ୍ତି। ଏହା ଦୋଷ ସୋସିଆଲ ମିଡିଆରେ ନୁହେଁ, ଦୋଷ ହଉଛି ନିଜର, କି ଆମେ ପ୍ଲାଟଫର୍ମରୁ କଣ ଆଚିଭ କରିବା ସେଇଟା ନିଜ ଉପରେ ଡିପେଣ୍ଡ କରେ। ସୋସିଆଲ ମିଡିଆରେ ଅନେକ ସାରା ନ୍ୟୁଜ ଭାଇରାଲ ହଉଛି, ଯୋଉ ନ୍ୟୁଜ ଦେଖୁଛନ୍ତି କିଛି ପରସେଣ୍ଟ ଲୋକ, ଆଉ କିଛି ପରସେଣ୍ଟ ଲୋକ ସକ୍ସେସ ପାଇଁ ମୋଟିଭେସନାଲ ଭିଡିଓ ଦେଖୁଛନ୍ତି, ଆଉ କିଛି ପରସେଣ୍ଟ ଲୋକ କମେଡି ଭିଡିଓ ଦେଖୁଛନ୍ତି, ତ ଆଉ କିଛି ପରସେଣ୍ଟ ଲୋକ ଫିଲ୍ମ ମୁଭି ଦେଖୁଛନ୍ତି। ତ ଅନେକ ସାରା କ୍ରାଇଟେରିଆ, ଅନେକ ସାରା କାଟାଗୋରୀର ଭିଡିଓ ସୋସିଆଲ ମିଡିଆରେ ଅପଲୋଡ ହଉଛି ଇଭେନ ପର ଡେ। କିନ୍ତୁ ଆମେ କଣ ଦେଖିବା ସେଇଟା ନିଜ ଉପରେ ଡିପେଣ୍ଡ କରେ। କିନ୍ତୁ ଆଜି ମୁଁ ଆପଣଙ୍କୁ ପ୍ରୁଫ ଦେଖେଇବି ଯେ ଆମ ଇଣ୍ଡିଆରେ କେତେ ପରସେଣ୍ଟ ଲୋକ ବର୍ବାଦ ହଉଛନ୍ତି ଆଉ କାହିଁକି ବର୍ବାଦ ହଉଛନ୍ତି ଆଉ କୋଉଭଳି ଭାବରେ ବର୍ବାଦ ହଉଛନ୍ତି। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଭିଡିଓ। ଆଜି ଇଣ୍ଡିଆରେ 90% ଲୋକ ଲଭରେ ବିଲଙ୍ଗ କରୁଛନ୍ତି। କିପରି ଭାବରେ ଦେଖନ୍ତୁ, ଯଦି 90% ଲୋକ ଆଜି ଲଭ କରୁଛନ୍ତି, ୟଙ୍ଗ ଜେନେରେସନ ଲୋକ ଲଭ କରୁଛନ୍ତି, ଆମର ଯେତେ ବି ୟଙ୍ଗ ପର୍ସନ ରହୁଛନ୍ତି ସମସ୍ତେ ଲଭ କରୁଛନ୍ତି। କି ଏଇ ଗୋଟେ ପର୍ସନ ନାହାନ୍ତି କି ଯିଏ ଆଜିକା ଡେଟ୍ରେ ସିଙ୍ଗଲ ପର୍ସନ। ବଟ୍ 10% ଯୋଉ ରହିଲେ ଆଜିକା ଡେଟ୍ରେ ସେମାନେ ଲଭ ରିଲେସନରେ ଆସୁନାହାନ୍ତି, କିନ୍ତୁ 90% ଲୋକ ଲଭ କରୁଛନ୍ତି ଆଜ୍ଞା। ମୁଁ ମ୍ୟାରେଜ କଥା କହୁନି, ଲଭ କଥା କହୁଛି। ଆଜି ଯଦି 90% ଲୋକ ଲଭ କରୁଛନ୍ତି, ଲଭରୁ ସକ୍ସେସ କେତେ ପରସେଣ୍ଟ ଲୋକ ପାଉଛନ୍ତି? ଜଷ୍ଟ 20% ଲୋକ ସକ୍ସେସଫୁଲ ହଉଛନ୍ତି। ବାକି 70% ଲୋକ କୁଆଡେ ଯାଉଛନ୍ତି ନା, ବାକି 70% ଲୋକ କଣ କରୁଛନ୍ତି? ଆଜିକା ଡେଟ୍ରେ ଫେଲୁଅର ହଉଛନ୍ତି ଲଭ। ଆଉ ବାକି ଯୋଉ 70% ଲୋକ ଫେଲୁଅର ହେଲେ ଲଭରେ, 70% ଭିତରୁ 20% ଲୋକ ତାଙ୍କ ଉପରେ ଲଭର ପ୍ରଭାବ ପକେଇ ପାରେନି। ବାକି ଯୋଉ 20% ଲୋକ ରହିଲେ 70%, ଗୋଟେ ଗାର୍ଲସକୁ ଯଦି ସେମାନେ ଭଲ ପାଉଛନ୍ତି, ତ ସେ ଗାର୍ଲସ ଯଦି ତାଙ୍କୁ ଛାଡିକି ଚାଲି ଯାଉଛି, ତ ତାଙ୍କ ଉପରେ କିଛି ପ୍ରଭାବ ପଡୁନି। ସେମାନେ ଆଜି ଆକୁ ଛାଡିକି କାଲି ତାକୁ ମଧ୍ୟ ଲଭ କରିପାରିବେ, ତାକୁ ଛାଡି ପରଦିନ ତାକୁ ମଧ୍ୟ ଲଭ କରିପାରିବେ। ତ ତାଙ୍କ ଉପରେ ଲଭର କିଛି ବି ଇଫେକ୍ଟ ପ୍ରଭାବ ପକେଇ ପାରିବ ନାହିଁ। ବାକି ଯୋଉ 50% ଲୋକ ରହିଲେ, ଏଇ 50% ଲୋକଙ୍କ ଉପରେ ଲଭର ପ୍ରଭାବ ପଡିଥାଏ। ଯଦି 50% ଲୋକ ବ୍ରେକଅପ୍ ର ଶିକାର ହେଲେ, ତ ଏମାନେ ଏଇ ଲଭ ପାଇଁ ନିଜର କ୍ୟାରିୟରକୁ ନଷ୍ଟ କରିଦଉଛନ୍ତି। ଏମାନେ ଏଇ ଲଭ ପାଇଁ କ୍ୟାରିୟରକୁ ନଷ୍ଟ କରିଦଉଛନ୍ତି, କ୍ୟାରିୟରକୁ ବର୍ବାଦ କରିଦଉଛନ୍ତି। ଯେତେବେଳେ ଲଭ ପାଇଁ ଅନେକ କିଛି ଘର ଦ୍ୱାର, ବାପା ମା, କ୍ୟାରିୟର, ଫ୍ୟୁଚର ସବୁ କିଛି ଛାଡିକି ଲଭ ପାଇଁ ଅନେକ କିଛି ଜିନିଷକୁ ସେମାନେ ସାକ୍ରିଫାଇସ କରିଦିଅନ୍ତି, ଯେତେବେଳେ ସେଇ ଲଭ ଛାଡିକି ଚାଲିଯାଏ, ସେମାନେ ଡିପ୍ରେସନକୁ ଚାଲିଯାଆନ୍ତି। ଆଉ ଡିପ୍ରେସନକୁ ଯାଇ ସେ 50% ଲୋକଙ୍କ ଭିତରୁ 20% ଲୋକ ସୁସାଇଡ ଆଟେମ୍ପ୍ଟ କରନ୍ତି। ତା ଭିତରୁ 10% ଲୋକ ସୁସାଇଡ ଅଲରେଡି କରିଦିଅନ୍ତି, ଆଉ 10% ଲୋକ ସୁସାଇଡରୁ ବଞ୍ଚିଯାଆନ୍ତି। ହଁ ଆଜ୍ଞା, ବାକି ଯୋଉ 30% ଲୋକ ରହିଲେ, ସେମାନେ ମୋଟିଭେସନ ଉପରେ ଡିପେଣ୍ଡ କରନ୍ତି ଯେ ମୁଁ କେମିତି ଡିପ୍ରେସନରୁ ବାହାରିବି, ଆଉ ଯାହା ତ ବିତିଗଲାଣି ତା ବିତିଗଲାଣି, ତ ସେଟା ଆଉ ଫେରି ଆସିବନି। ଏ 30% ଲୋକ ଲଭରୁ ଦୂରେଇ ଯାଆନ୍ତି ଆଉ ନିଜର ଫ୍ୟୁଚର ପାଇଁ, ନିଜର ଲାଇଫ ପାଇଁ ନିଜର କ୍ୟାରିୟର ପାଇଁ ସେମାନେ ଲଢନ୍ତି ଆଉ ତାଙ୍କ ହାତରେ ବହୁତ ସମୟ କମ ଥାଏ। ଆଉ ସେ ସମୟ ଭିତରେ ସେମାନେ ଫ୍ୟୁଚର କି ଲାଇଫରେ କ୍ୟାରିୟରକୁ ଠିକ ଭାବରେ ଗଢି ପାରନ୍ତିନି ଆଉ ପଶ୍ଚାତାପ କରିଥାନ୍ତି। ନିଜର ଫ୍ୟାମିଲିର ଜିମାଦାରୀକୁ ମୁଣ୍ଡରେ ନେଇକି ବାହାର ମାର୍କେଟରେ ଚାଲିଯାଆନ୍ତି ମଜଦୁରୀ କାମ କରିବା। ଦେଖନ୍ତୁ, 50% ଲୋକଙ୍କର ଜୀବନ ଏମିତି ଭାବରେ ବର୍ବାଦ ହଉଛି ଆଜ୍ଞା। ବାକି 20% ଲୋକ ରହୁଛନ୍ତି, ସକ୍ସେସଫୁଲ ହେଇଗଲେ ଲଭରେ। 20% ଭିତରେ 10% ଲୋକ ଯୋଉମାନେ ରହୁଛନ୍ତି, ସେମାନେ ଯୋଉମାନେ ଗାର୍ଜିଆନ ଅରାଜିରେ ସେମାନେ ମ୍ୟାରେଜ କରିଥାନ୍ତି ଆଉ ପର ମୁହୂର୍ତ୍ତରେ ସେମାନେ ଦୁଃଖ ବା ସମସ୍ୟା ଭିତରେ ରହିଥାନ୍ତି। ବାକି ଯୋଉ 10% ଲୋକ ରହିଲେ, ଯୋଉ 20% ସକ୍ସେସଫୁଲ ହେଇଥିଲେ ଲଭରେ, ତାଙ୍କ ଭିତରୁ ଯୋଉ 10% ଲୋକ ରହିଲେ, ସେମାନଙ୍କର ଜୀବନ ହାପିନେସରେ ଚାଲୁଛି। ସେମାନେ ନିଜର ଘରର ପରମିଶନରେ ମ୍ୟାରେଜ କରିଛନ୍ତି। ତାଙ୍କର ଜୀବନରେ ଯଦି କିଛି ବି ଦୁଃଖ ସମସ୍ୟା ଆସେ, ତାଙ୍କର ଘରର ବ୍ୟାକଅପ୍ ରହୁଛି, ସପୋର୍ଟ ରହୁଛି। ସେମାନଙ୍କ ଲାଇଫରେ ଏତେ କିଛି କିଛି ଇଫେକ୍ଟ ପଡିବନି। ଯେହେତୁ 50% ଲୋକ ଆମର ୟଙ୍ଗ ଜେନେରେସନ ଏଇ ଲଭ୍ ଆଟ୍ରାକ୍ସନ ଦ୍ୱାରା ନିଜର ଫ୍ୟୁଚର କ୍ୟାରିୟରକୁ ବର୍ବାଦ କରୁଛନ୍ତି, ତେବେ ଭାବନ୍ତୁ, ଆମ ଜୀବନରେ କ୍ୟାରିୟର ପାଇଁ ଲଢୁଛନ୍ତି କେତେ ପିଲା? କ୍ୟାରିୟର ପାଇଁ ଲଢୁଛନ୍ତି 20% ପିଲା ଭାଇ। 20%ରୁ 10% ସକ୍ସେସଫୁଲ ହଉଛନ୍ତି ଆଉ ସେ 10% 90% ବାହାରେ ହିଁ ରହୁଛନ୍ତି। ବାକି ଯୋଉ 90% କାଟାଗୋରୀ ରହିଲେ, ସେମାନେ ସକ୍ସେସଫୁଲ ହେଇପାରୁନାହାନ୍ତି। ଏଥିପାଇଁ ତାଙ୍କେ ଯୋଉ ବୟସରେ ସେମାନେ ଫ୍ୟୁଚର କ୍ୟାରିୟର ପାଇଁ ଲଢିବା କଥା, ଯେଉଁ ବୟସରେ ନିଜର ଭବିଷ୍ୟତ ଦେଖିବା କଥା, ଯେଉଁ ବୟସରେ ନିଜର ଫାଇନାନ୍ସିଆଲି ପ୍ରୋବ୍ଲେମକୁ ସଲ୍ଭ କରିବା, ଏସବୁ ଜିନିଷ ଦେଖିବା କଥା, ଯେଉଁ ବୟସରେ ଘରର ଜିମାଦାରୀ ନବା କଥା, ସେ ବୟସରେ ସେମାନେ ଲଭରେ ଇଣ୍ଟରେକ୍ସନ କରୁଛନ୍ତି, ସେ ବୟସରେ ସେମାନେ ଲଭରେ ଏଣ୍ଟ୍ରି କରୁଛନ୍ତି, ଲଭ ପ୍ଲାଟଫର୍ମରେ ଓହ୍ଲେଇ ପଡୁଛନ୍ତି, ଯାହା ଫଳରେ ଲଭ କାହାକୁ ହସେଇ ଦଉଛି ଆଉ ଲଭ ହିଁ କାହାକୁ ଖୁସି ଦଉଛି। ଭାଇ, ଲଭ କରିବା ଇମ୍ପୋର୍ଟାଣ୍ଟ ନୁହେଁ। ଆଜିକା ଡେଟ୍ରେ ଆପଣ କହୁଛନ୍ତି ପଇସା ଇମ୍ପୋର୍ଟାଣ୍ଟ, ଲଭ ଇମ୍ପୋର୍ଟାଣ୍ଟ ନୁହେଁ। ଲଭ ତ ଆପଣ ଆଗରୁ ମଧ୍ୟ କରିଛନ୍ତି ଭାଇ ସହିତ, ଲଭ ତ ଆପଣ ଆଗରୁ କରିଛନ୍ତି ଭଉଣୀ ସହିତ, ଲଭ ତ ଆପଣ ଆଗରୁ କରିଛନ୍ତି ନିଜ ଫ୍ୟାମିଲି ସହିତ। ତେବେ ଲଭ କରିନାହାନ୍ତି କାହିଁକି ଆଜ୍ଞା? ଲଭ ଆପଣ ଅଲରେଡି କରିସାରିଛନ୍ତି, କିନ୍ତୁ ଏଇଟା ଆପଣ ନିଜର ଜୀବନ ସାଥୀ ସହିତ ଲଭ କରିନାହାନ୍ତି। ସମସ୍ତଙ୍କୁ ଭଗବାନ ଯେହେତୁ ଏ ସଂସାରକୁ ପଠେଇଛନ୍ତି, ତାଙ୍କ ପାଇଁ ମଧ୍ୟ ଜୀବନ ସାଥୀଟିଏ ପଠେଇଛନ୍ତି। କିନ୍ତୁ ଆମକୁ ଏଇଟା ଅପେକ୍ଷା କରିବାର ଅଛି, ସଠିକ ସମୟ ଆସିଲେ ସଠିକ ଲୋକ ଆପଣଙ୍କୁ ମିଳିବେ। ତାହା ପାଇଁ ସଠିକ ସମୟକୁ ଅପେକ୍ଷା କରିବାର ଅଛି, ଧୈର୍ଯ୍ୟ ଧରିବାର ଅଛି। କିନ୍ତୁ ଏବେ ସମୟ ଅଛି ଆପଣଙ୍କର ଭବିଷ୍ୟତ ଦେଖିବାରେ। ଆଉ ଲଭ ପାଇଁ ଯଦି ଆପଣ ଭବିଷ୍ୟତ ଛାଡ଼ିଦେବେ, କ୍ୟାରିୟର ଛାଡ଼ିଦେବେ, ସବୁ କିଛି ସାକ୍ରିଫାଇସ୍ କରିଦେବେ ନା, ତାହେଲେ ସେ ଲଭ ଦିନେ ଯେତେବେଳେ ଆପଣଙ୍କୁ ଛାଡି ଚାଲି ଯାଉଛି, ସେତେବେଳେ ଆପଣଙ୍କ ଭିତରେ ଥିବା ଡିପ୍ରେସନଟା ବହୁତ ବଢିଯାଉଛି। କାହିଁକି ନା ଆପଣଙ୍କ ପାଖରେ ସବୁ ରାସ୍ତା କ୍ଲୋଜ ହେଇଯାଉଛି। ଯେତିକି ସାକ୍ରିଫାଇସ୍ ଆପଣ ଲଭ ପାଇଁ କରୁଛନ୍ତି ନା, ସେତିକି ସାକ୍ରିଫାଇସ୍ ଯଦି ଆପଣ କ୍ୟାରିୟର ପାଇଁ କରନ୍ତେ ନା, ଆଜିକା ଡେଟ୍ରେ ଆପଣ କୋଉଠି ଉଠି ସାରନ୍ତେନି। ଆଜି ଡେଟ୍ରେ ଆପଣ ସୋସିଆଲ ମିଡିଆରେ ଦେଖିବା ପାଇଁ, ଅନେକ ସାରା ଭିଡିଓ ଦେଖିବା ପାଇଁ ଆପଣଙ୍କୁ ଟାଇମ ହେଇନଥାନ୍ତା।